Hello everyone and namaskar, welcome back to my YouTube channel Puja Vlogs now. ତ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ବ୍ଲଗ୍ଟା କେଉଁ ଉପରେ ଯାଇଛି। ଆଉ କାଲିର ଲାଇଭ୍ ଭିଡ଼ିଓ ବି ଆପଣମାନେ ଦେଖିସାରିଛନ୍ତି। ତ ଆମେ ସମ୍ବଲପୁର ଆସିଛୁ, ଟିକେ କାମ ଥିଲା। ୱିଥ୍ ଯେହେତୁ କାମ ଥିଲା, ସମ୍ବଲପୁର ଆସିଛୁ ମାନେ ଆଉ କ'ଣ ନ ବୁଲିକି ଛାଡ଼ିଦେବା କି? ତ ଫାଇନାଲି ଆମେ ବୁଲିବାକୁ ପଳେଇ ଆସିଛୁ। ଆକ୍ଚୁଆଲି ମୋତେ ଆଜି ଏତେ ଟାୟାର୍ଡ଼ ଲାଗିଲାଣି, ମୋ ଦେହରେ ଆଜି ଜୀବନ ନାହିଁ। ବ୍ଲଗ୍ ବନେଇବାର ଇଚ୍ଛା ଜମାରୁ ବି ନାହିଁ। ଫିର୍ ବି ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ଯୋଗୁରୁ ବ୍ଲଗ୍ ବନେଇବାକୁ ବାଧ୍ୟ ହେଲି। ତ ଭଗବାନ, କି ଖରା! ଆସିକି ଆମେ ପହଞ୍ଚି ଯାଇଛୁ। ଏଇଟା ଫାଷ୍ଟରେ କାମ ସାରିକି, ମାନେ ଆମର ଆକ୍ଚୁଆଲି ଯେଉଁ କାମରେ ଆମେ ଆସିଥିଲୁ, ସେଇ କାମ ସାରିକି ଏବେ ଏବେ ଜଷ୍ଟ ସଇଲା। ଆସିକି ଟାଇମ୍ ଆସିକି 2ଟା ହେଲାଣି। ତ ଫାଷ୍ଟରେ ଆମେ ବୁଲିବାକୁ ଆସିଛୁ, ଏଇଟା କ'ଣ, ଘଣ୍ଟେଶ୍ୱରୀ। ଘଣ୍ଟେଶ୍ୱରୀ ବୁଲିବାକୁ ଆସିଛୁ। ଦେଖନ୍ତୁ, ମୁଁ ପୁରା ଝାଳ ନାଳରେ ପୁରା ଓଦା ହେଇକି ମାନେ ଗୋଟେ ଅଲଗା ପ୍ରକାର ମଣିଷ ପରିକା ଦେଖାଗଲିଣି। ଓକେ, ଫାଇନାଲି ଦେଖନ୍ତୁ ଆଉ କ'ଣ କ'ଣ ମୁଁ ଏନ୍ଜୟ କରୁଛି, ସେଟା ବି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ମୁଁ ଆଉ ବେଶୀ କିଛି କହିପାରୁନି, କାହିଁକିନା ମୋତେ ଏମିତି ଟାୟାର୍ଡ଼ ଲାଗିଲାଣି, ମୋ ଦେହରେ ଆଉ ଜୀବନ ନାହିଁ। Okay, enjoy this. ମାନେ ଏତେ ଜୋରେ ଖରା ହେଉଛି, ମୁଁ ଯାଉଥିଲି, ରିଟର୍ନ କରିକି ଆସିକି ଛାଇରେ ଠିଆ ହେଇ ପଇଲି। କିଛି କଥା ନାହିଁ। ଫାଷ୍ଟରେ ଆଉ ଗୋଟେ କଥା କହି ରଖୁଛି କି ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କରିବେ ନା କରିବେନି?
ସେଟା ଲାଷ୍ଟ କୁହନ୍ତୁ, ଫାଷ୍ଟ ନୁହଁ।
ନାଇଁ, ଫାଷ୍ଟରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ କେହି ମଝିରୁ ସ୍କିପ୍ କରନ୍ତୁନି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଜାଣିପାରିବେ। Let's go. ଇଆଡ଼େ ଟିକେ ଦେଖୁନ।
ଏଇଟା ଇଲେକ୍ଟ୍ରିକ୍ ଅଫିସଟା ନା? କେମିତି ଲାଗୁଛି?
ସୋ ବ୍ୟୁଟିଫୁଲ୍। ମାନେ ସେଇଆଡ଼ୁ ଦେଖିଦେଲେ।
ଇଆଡ଼ୁ ଇଆଡ଼ୁ ଇଆଡ଼ୁ, ସ୍ମାଇଲ୍।
ଚାଲ ଚାଲ। ରୁମାଲ।
ମାନେ ହୀରାକୁଦରୁ ପାଣି ଆସିକି ଏଠି ରହୁଛି ନା? ହଁ, ଆଚ୍ଛା।
ନାହିଁ।
ଆରେ ମାମୁରୁ ମିଆଉଁ, କେମିତି ଲାଗୁଛି?
ଆଖିକି ଦେଖିବାକୁ ଭଲ ଲାଗୁଛି। ବୁଲିବାକୁ ବି ଭଲ ଲାଗୁଛି। ହେଲେ ଯୋଉ ଭଳିଆ ସୂର୍ଯ୍ୟ ଦେବତା ଆମ ଉପରେ କୋପ କରୁଛନ୍ତି, ମାନେ କୋଉ କାରଣରୁ ବୋଧେ ରାଗି ଯାଇଛନ୍ତି। ମାନେ ଏମିତି ଖରା ହଉଛି, ମୁଁ ମାନେ ଆଉ ମୋ ଦେହରେ ଜୀବନ ନାହିଁ।
ଆଚ୍ଛା, ଗୋଟେ ସ୍ମାଇଲ୍ କରିଦେଲୁ।
ତଣ୍ଟି ଗୁଡ଼ା ଖାଲି ଶୁଖି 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 ଯାଉଛି। ଫିର୍ ବି ଯେହେତୁ ବ୍ଲଗଟାକୁ ବନେଇଛେ, ଲୋକମାନଙ୍କୁ ତ ଦେଖିବାକୁ ପଡ଼ିବ ନା।
ଦେଖେ ଦେଖେ, ବୁଲିଗଲୁ ଟିକେ, ସ୍ମାଇଲ୍। ଓକେ, ଚାଲ।
ଆଉ କାଣା ସାମାନ କାଣା?
ଫାଇନାଲି ଏତେ କଷ୍ଟ ପରେ ଆସିକି ମୁଁ ଠାକୁରଙ୍କ ପାଖରେ ପହଞ୍ଚିଗଲି।
ଫଟୋ ଉଠାନି, ମନା କରୁଛନ୍ତି। ଏଇଆଡ଼େ ଥାଇକି ଟିକେ ଉଠେଇଦେ, ଭିତରକୁ ଯାଆନି। ଏମିତି ଧରିକି ସିଧା ଏମିତି ନେଇକି ଯିବ ବୋଲେ।
ବୁଲିଲ ମନ୍ଦିର, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ସମସ୍ତେ ଆସ।
ଠାକୁରଙ୍କର କେତେ ଘଣ୍ଟି ଲାଗିଛି।
ହଁ, ସବୁ ଘଣ୍ଟି ଟିକେ ବଜେଇଦେବୁ ମହାପ୍ରଭୁଙ୍କର।
ଓହୋ, ମୋତେ ବି ଟିକେ ରିଲାକ୍ସ ଲାଗିଲା। ତ ଆମର ମନ୍ଦିର ବୁଲା ସରିଗଲା। ଏବେ ଆମେ ବି କୁଆଡ଼େ ଯିବା? କୁଆଡ଼େ ଯିବା ଆମେ ଏବେ ୟା ପରେ? ହୀରାକୁଦ ଡ୍ୟାମ୍। ତାପରେ?
ହୀରାକୁଦ ପରେ ସମଲେଶ୍ୱରୀ।
ସମଲେଶ୍ୱରୀ, ଓକେ। ସେ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି, କଣ୍ଟିନ୍ୟୁ କରନ୍ତୁ ଆଉ।
ଏଟା ଆଉ ଗୋଟେ ବ୍ଲକ୍ ଆସିବ।
ହଁ, ଯେହେତୁ ଆମେ ତିନିଟା ସ୍ପଟ୍ ଯିବୁ, ତିନିଟା ବ୍ଲଗ୍ ହେବ। ଆମେ ପୁରା ଆମ ଅଲ୍ ଫ୍ୟାମିଲି ଆସିଛୁ। ମୁଁ, ବାବା, ମମି, ମୋ ଭଉଣୀ, ମୋ ମାଉସୀ, ତାର ଗୋଟେ କୁନି ଝିଅ। ଆଉ ସୋନପୁରରେ ଆମର ଜଣେ ରିଲେଟିଭ୍ ଅଛନ୍ତି ବୋଲି ମୁଁ ଆପଣମାନଙ୍କୁ ସେୟାର କରିଥିଲି। ତ ସେ ଅଜା, ସେ ଆଈ, ଇଏ ହେଉଛନ୍ତି।
ଏ ଚୋରେଇଲା, ଚୋରେଇଲା।
କଣ ମୋ ପାଇଁ କିଣି ଦଉଛ ଏଇଟା? ମୋ ପାଇଁ ଦେଖି ଟିକେ ଆଡ଼େ।
ଏଇଟା ତୋ ଲାଗି, ଏଇଟା ବାଙ୍କୁଲି ଗାଡ଼ି।
ଆଉ ଇଏ ହେଉଛନ୍ତି ଆଈ, ଟିକେ ହାଇ କରିଦେଲା।
ଅଜା, ଆଈ।
ଧନ ସୁଖନି ଆଉ ମନ କରିଦିଏ ଟିକେ ହାଏ। ଏଇଠି ବହୁତ ସବୁ ଆକ୍ଚୁଆଲି ଛୋଟ ଛୋଟ ଦୋକାନ ଗୁଡ଼ା ସବୁ ପଡ଼ିଛି। ହେଇ ଭାଇ ଆଣିଲା ବୁଲୁଛି। ମାନେ ସବୁ ଏଇଠି ଖରାକୁ ଆକ୍ଚୁଆଲି ଝାଉଁଳି ଗଲେଣି। ମୁଁ ବି। ୱାଓ।
ବାବୁ।
ହେଇ ହେଇ, କୁଆଡ଼େ ଉଣ୍ଡୁଛ?
ଯୋଉ ଭଳିଆ ଖରା ହଉଛି।
ମୋ ଅଜା, ଅଜା ଟିକେ ଉଣ୍ଡିଦେଲ, ହାଇ କରିଦେଲ ଟିକେ।
ବୁଲୁଛୁ, ବୁଲିବା ଜାଗାରେ ଦେହ ବି ଝାଉଁଳି ଯାଉଛି।
ଆମ ବାବାଙ୍କୁ ଦେଖନ୍ତୁ, ସେ ତ ପୁରା ଝାଳରେ ଗାଧେଇ ସାରିଲେଣି। ଗୁଡି ତଣ୍ଟି ଶୁଖିଗଲାଣି। ଆଉ ସବୁଠୁ ମୋ ମମି, କେମିତି ଲାଗୁଛି?
ଏ ଝିଅ, ଭଲ ଲାଗୁଛି ଯେ ହାଲିଆ ଲାଗିଲାଣି, ଆଉ ଚାଲିବାକୁ ଇଚ୍ଛା ହଉନି।
ୟା ପରେ ଆମେ କୋଉଠିକି ଯିବା?
ତାପରେ ଯିବା ହୀରାକୁଦ।
ଓକେ।
ତାପରେ ସମଲେଶ୍ୱରୀ।
ଆଉ ଗୋଟେ ମଣିଷକୁ ଦେଖିବେ, ଆଉ ଗୋଟେ ମଣିଷ ମାନେ ମୋ ସେକେଣ୍ଡ ମମି। ସେ ପୁରା ଆଁ କରିକି ଇଆଡ଼େ ଉଣ୍ଡିଛି। କାହାକୁ ଉଣ୍ଡିଛି?
ପେସେନ୍ସ ନାହିଁ।
ମୁଁ ଆପଣମାନଙ୍କୁ କ'ଣ କହୁଥିଲି, ସମସ୍ତେ ପୁରା ଝାଉଁଳିକି ପୁରା ବାସି ହେଇଗଲେଣି। ମାନେ ସକାଳୁ ଆମେ କେତେ ସୁନ୍ଦର ମେକଅପ୍ ନେଇକି ଆସିଥିଲୁ। ମୁଁ ଆଇଲାଇନର ଲଗେଇକି ପଳେଇ ଆସିଥିଲି, ବଟ୍ ଦେଖନ୍ତୁ ମୋ ଆଖିରେ କିଛି ବି ନାହିଁ।
ସବୁ
ହେଲେ ବି ମୁଁ ଏତେ ସୁନ୍ଦର।
ସବୁ ଝାଉଁଳି ଗଲେ।